10 ଚରଣ,
ହଁ,
6 ନୟନ, 3ଟା ମୁଣ୍ଡରେ 4 ବଦନ।
ହଁ, ହଁ,
ଦୁଇ ଜଣ ଦୁଇଟି ପ୍ରଶ୍ନ ଦେଇଛନ୍ତି,
ହଁ,
ଗୋଟିଏ ଗୋଟିଏ ଉତ୍ତର କହିବେ।
କୁହ।
ତୋର ଉତ୍ତର କଣ ଅଛି?
ଏ ଗାଁର ଭାଣ୍ଡିଆ ପିଲା ରାତିରେ କଲେ ସକାଳୁ ପିଲା।
ଆଗ ସେ ଦୁଇ ଜଣ ବାବୁଙ୍କ ଉତ୍ତର କହିବି, ଶେଷରେ ତୋ ଉତ୍ତର କହିବି।
କୁହ। ହଁ।
ହେଲା?
ହଉ।
କାହିଁକି ମା?
ହଁ।
ଟିକେ ଭଗବାନଙ୍କୁ ଡାକିବାକୁ ପଡିବ।
ହଁ।
ଭଗବାନ ମଧ୍ୟକୁ ଆସିଲେ ସଠିକ ଭାବରେ ଉତ୍ତର କହିବେ।
ହଁ, କହିବେ।
ହେଲେ ମହାପୁରୁଷ ସେବା ପାଇଁ ଜାନିଆ ପିଲାଟି ଦରକାର ଅଛି।
ହଁ, ଅଛି। ହଁ।
ଜାନିଆ ପିଲାଟି ଡାକେ।
ହଁ।
ହରି କମଳା ବିମଳା କାଳିକା ମଙ୍ଗଳା, କମଳା ବିମଳା ମା କାଳିକା ମଙ୍ଗଳା, କାଳିକା ମଙ୍ଗଳା, ମଙ୍ଗଳା ଗଳାରେ ଦେଖ ମନ୍ଦାର ମାଳା, ମଙ୍ଗଳା ଗଳାରେ ଦେଖ ମନ୍ଦାର ମାଳା, ଘେନି ରହିଅଛୁ ଚତୁର୍ଦ୍ଧା ମୂରତି, ଘେନି ରହିଅଛୁ ଚତୁର୍ଦ୍ଧା ମୂରତି, ଘେନି ଅଛ ପରେ ସୁର କାନ୍ତି, ଘେନ ଚରଣେ କରୁଛି ମିନତି ଭଗବତୀ, ଘେନ ଚରଣେ କରୁଛି ମିନତି। ଭାବେ ଠାକୁରାଣୀ ନାମ ତୋହର, ଭାବେ ଭାବେ ଠାକୁରାଣୀ ନାମ ତୋହର, ନାମ ତୋହର, ଲାଭ କରିବାକୁ ଶକ୍ତି ନାହିଁ ମୋହର, ଯିବା ଆସିବାର ତୋହି ଜଗିଛୁ ବାଟ, ଯିବା ଆସିବାର ତୋହି ଜଗିଛୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ, ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ମା ଜାଣୁ ତୁ କଷ୍ଟିର କଷ୍ଟ। ତ୍ରିସନ୍ଧ୍ୟା କାଳର ମା ଜାଗର ରାଣୀ, ତ୍ରିସନ୍ଧ୍ୟା କାଳର ମା ଜାଗର ରାଣୀ, ବସି ଅଛି ମୁହିଁ ତୋର ନାମ କୁହାରି, ବସି ଅଛି ମୁହିଁ ତୋର ନାମ କୁହାରି, ନ କରିବ ମତେ ଅଳି ଦେବ ମନ, ବାରେ ନ କରିବ
ମତେ ଅଳି।
ଉଚ୍ଚ ପର୍ବତ ବସିଛ ତାରା ତାରିଣୀ, ଉଚ୍ଚ ପର୍ବତ ବସିଛ ତାରା ତାରିଣୀ, ଓଙ୍କାର ମୋହିତ ଘେନ ମୋର ଭଇନୀ, ଓଙ୍କାର ମୋହିତ ଘେନ ମୋର ଭଇନୀ, ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଉଜାଗର ରହି ତୋତେ ଡାକୁଛି ପୁଣି, ଉଦ୍ଧାର କରିବ ତୋହି କରୁଣାମୟୀ, ମା ଉଦ୍ଧାର କରିବ।
ଆଲୋଚନା କରନ୍ତୁ ହେ ବିଦୁଷଜନ, ଆଲୋଚନା କରନ୍ତୁ ହେ ବିଦୁଷଜନ। ସୁନ୍ଦର ଭାବରେ ବାବୁ ପଚାରିଛନ୍ତି ପ୍ରଶ୍ନ, ସୁନ୍ଦର ଭାବରେ ବାବୁ ପଚାରିଛନ୍ତି ପ୍ରଶ୍ନ। ଦଶ ଚରଣ ପରେ ଛଅ ନୟନ, ଦଶ ଚରଣ ପରେ ଛଅ ନୟନ, ତିନିଟା ମୁଣ୍ଡ ପରେ ଚାରି ବଦନ, ତିନିଟା ମୁଣ୍ଡ ପରେ ଚାରି ବଦନ। ଏହି କଥାଟି ବନ୍ଧୁଛନ୍ତି ପଚାରି, ଏହି କଥାଟି ବନ୍ଧୁଛନ୍ତି ପଚାରି, ଶୁଣିଲେ ଗାୟକ ଜୀବ ବାୟା ହୋଇ। ଗୋଟିଏ ମୁଣ୍ଡକୁ ଗୋଟିଏ ମୁହଁ, ଗୋଟିଏ ମୁଣ୍ଡକୁ ଗୋଟିଏ ମୁହଁ, ତିନିଟା ମୁଣ୍ଡରେ ଚାରିଟା ମୁହଁ ଅଟେ ଅସମ୍ଭବ। ତିନିଟା ମୁଣ୍ଡକୁ ଚାରିଟା ମୁହଁ ଅସମ୍ଭବ। ଏହି କଥାଟି ବନ୍ଧୁଛନ୍ତି ପଚାରି, ଠିକେ ଠିକେ ସଭାରେ କହିବା ଭାଇ, ଯିଏ ଯୁଆଡୁ ବାବୁ ପଚାରି ଦବ, ଯିଏ ଯୁଆଡୁ ବାବୁ ପଚାରି ଦବ। ସବୁ କଥା କହିବା ତାହା ନୁହେଁ ସମ୍ଭବ, ସବୁ କଥା କହିବା ତାହା ନୁହେଁ ସମ୍ଭବ। କାହାର ପ୍ରଶ୍ନର ଉତ୍ତର କେହି କହି ନ ପାରିବ, କାହା ପ୍ରଶ୍ନର ଉତ୍ତର କେହି କହି ନ ପାରିବ। ଜାଣିଥିଲେ ବାବୁ ସିନା କହିବ, ଜାଣିବା ଲୋକ କହେ ଦଣ୍ଡ ପଡ଼ିଛି, ଜାଣିବା ଲୋକ କହେ ଦଣ୍ଡ ପଡ଼ିଛି, ନ ଜାଣିବା ଲୋକ ଦେଖ ବଣା ହଉଛି, ନ ଜାଣିବା ଲୋକ ଦେଖ ବଣା ହଉଛି। ଅଗାଧ ସମୁଦ୍ର ପୁରାଣ ପାଠ, ଅଗାଧ ସମୁଦ୍ର ପୁରାଣ ପାଠ, ସବୁ କଥା ଜାଣିବାଟା ଅଟଇ କଷ୍ଟ, ସବୁ କଥା ଜାଣିବାଟା ଅଟଇ କଷ୍ଟ। ଭାଇଆ ବାବୁ ପ୍ରଶ୍ନ ଦେଇଛନ୍ତି, ଦଶ ଚରଣ ଛଅ ନୟନ, ତିନିଟା ମୁଣ୍ଡକୁ ଚାରି ବଦନ ବୋଲେ ଗୋଟିଏ ମୁହଁକୁ ମୁଣ୍ଡକୁ ଗୋଟିଏ ମୁହଁ, ଗୋଟିଏ ମୁଣ୍ଡକୁ ଗୋଟିଏ ମୁହଁ, ଗୋଟିଏ ମୁଣ୍ଡକୁ ଦିଟା ମୁହଁ ହବ କି? ଅସମ୍ଭବ। କିନ୍ତୁ ବାବୁ ଏମିତି ଗୋଟିଏ ଅସମ୍ଭବ ପ୍ରଶ୍ନ ଦେଇଛନ୍ତି ଯେ ତିନିଟା ମୁଣ୍ଡକୁ ଚାରି ବଦନ, ତିନିଟା ମୁଣ୍ଡ ହଉଥିବ କିନ୍ତୁ ମୁହଁ ଚାରିଟା ହଉଥିବ, ମୁଣ୍ଡ ତିନି ମୁହଁ ଚାରି, କେମିତି ଗୋଟେ ଆଶ୍ଚର୍ଯ୍ୟ ପ୍ରଶ୍ନ।
ମୁହଁ ଚାରି। ଆଶ୍ଚର୍ଯ୍ୟ।
ହଉ ଆଲୋଚନା କରନ୍ତୁ ହେ ବିଦେଶ ଜନ, ଆଲୋଚନା କରନ୍ତୁ ହେ ବିଦେଶ ଜନ, ଯାହା ପଚାରିଛନ୍ତି ବନ୍ଧୁ ଯେ ପ୍ରଶ୍ନ, ଯେତିକି ଜାଣିଛି ସେତିକି କହିବା, ଯେତିକି ଜାଣିଛି ସେତିକି କହିବି। ଭୁଲ ଥିଲେ କ୍ଷମା ଦବ ତମ ପୁଅ ଭାବି, ଭୁଲ ଥିଲେ କ୍ଷମା ଦବ ତମ ପୁଅ ଭାବି। ତମ ପୁଅ ଗାଉଛି ବୋଲି ମନେ ଭାବିବ, ତମ ଭାଇ ଗାଉଛି ବୋଲି ମନେ ଭାବିବ, ମୋର ଦୋଷକୁ କେହି ନ ଧରିବ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଦେଉଥିବି ଛାଡ଼ି, ଗାଇବା ସମୟ ପଦ ଦେଉଥିବି ହୋରି, ଦୋଷକୁ ନ ଧରିବ ଆହେ ବିଦୋଷ, ଦୋଷ ନ ଧରିବ ଆହେ ବିଦୋଷ, ତୁମ ପାଦ ତଳେ ମୋହର ମାନସ। ଆଲୋଚନା କର ମୋ ଶଙ୍କର ଭାଇ, ସୁନ୍ଦର କଥାଟିଏ ଦେବି ବତାଇ। ଦଶ ଚରଣ ପରେ ଛଅ ନୟନ, ତିନିଟା ମୁଣ୍ଡ ପରେ ଚାରି ବଦନ, ତିନିଟା ମୁଣ୍ଡ ପରେ ଚାରି ବଦନ। ଏହାର ଉତ୍ତର ଦେବା କହିଣ, ଶୁଣତେ ପଣ୍ଡିତ ଦେଇନ ଶ୍ରବଣ। ରାତ୍ର ପାହି ଯେବେ ସକାଳ ହବ, ରାତ୍ର ପାଇଣ ବାବୁ ସକାଳ ହବ, ଗୌର ପିଲା ଗାଈ ଦୋଇବାକୁ ଯିବ, ଗୌର ପିଲା ଗାଈ ଦୋଇବାକୁ ଯିବ, ହାତରେ ବାବୁ କଳସୀ ଧରି, ହାତରେ ବାବୁ ଦେଖ କଳସୀ ଧରି, ଗାଈ ଦୋଇବାକୁ ବନ୍ଧୁ ଯିବେ ଭାରି, ଗାଈ ଦୋଇବାକୁ ବନ୍ଧୁ ଯିବେ ଭାରି। ଗୁହାରେ ଯେତେବେଳେ ହେବେ ପ୍ରବେଶ, ଗୁହାରେ ଯେତେବେଳେ ହେବେ ପ୍ରବେଶ, ଦାମୁଡ଼ିଟାକୁ ଛାଡ଼ିବେ ଅବଶ୍ୟ, ବାଛୁରୀଟାକୁ ଛାଡ଼ିବ ଅବଶ୍ୟ। କ୍ଷୀର ଦୋଇବା ପାଇଁ ଗଉଡ଼ ଯିବ, ବାଛୁରୀ କ୍ଷୀର ପିଇବା ପରେ ଗାଈ ଦୁଇବ। ଗାଈ ଦୋଇବା କଥାକୁ ଦେଇଛନ୍ତି ପଚାରି, ଶୁଣ ରାୟା ମନ କର୍ଣ୍ଣ ଦେଇ। ଯେତେବେଳେ ଗଉଡ଼ ପିଲା ଗାଈ ଦୋଇବ, ଯେତେବେଳେ ଗଉଡ଼ ପିଲା ଗାଈ ଦୋଇବ, ଦାମୁଡ଼ିଟାକୁ ଖୁଣ୍ଟିରେ ବାନ୍ଧିଥିବ। ଦଶ ଚରଣ ବାବୁ ଛଅ ନୟନ, ତିନିଟା ମୁଣ୍ଡ କୁହେ ଚାରି ବଦନ। ଗାଈର ଚାରି ଗୋଡ଼ ପରି ହେବ, ବାଛୁରୀର ଚାରି ଗୋଡ଼ ତହୁଁ ମିଶିବ। ଗଉଡ଼ ଦୁଇ ଗୋଡ଼କୁ ମିଶାଇ ଦେଲେ, ଗଉଡ଼ର ଦୁଇ ଗୋଡ଼କୁ ମିଶାଇ ଦେଲେ, ଦଶ ଚରଣ ହୋଇବ କିଭଳି, ଦଶ ଚରଣ ହୋଇବ କିଭଳି? ଦଶ ଚରଣ ପରେ ଛଅ ନୟନ, ଗାଈର ଦୁଇଟି ଅଛି ରେ ନୟନ, ବାଛୁରୀର ଦୁଇ ନେତ୍ର ଅଟେ ପ୍ରମାଣ। ଗଉଡ଼ ଦୁଇ ନେତ୍ର ତହୁଁ ମିଶିଲା, ତିନି ଜଣଙ୍କର ଛଅ ନେତ୍ର ତହୁଁ ହୋଇଲା। ଦଶ ଚରଣ ପରେ ଛଅ ନୟନ, ତିନିଟା ମୁଣ୍ଡ କୁହେ ଚାରି ବଦନ। ଏହି କଥାଟା ଅଟେ ଗୁରୁତ୍ୱ ଜାଣ। ତିନିଟା ମୁଣ୍ଡରେ ଚାରି ମୁହଁ ସମ୍ଭବ ଜାଣ, ତିନିଟା ମୁଣ୍ଡରେ ଚାରି ମୁହଁ ଅସମ୍ଭବ ଜାଣ। ତିନିଟା ମୁଣ୍ଡକୁ ଚାରି ମୁହଁ କେମିତି ହେଲା? ଏଥିର କଥା ଏବେ କହୁଛି ଭଲା। ଗାଈର ଗୋଟିଏ ହେ ମୁଣ୍ଡ ରହିଛି, ବାଛୁରୀର ଆଉ ଗୋଟିଏ ମୁଣ୍ଡ ଅଛି। ଗଉଡ଼ର ମୁଣ୍ଡ ମିଶି ତିନୋଟି ହେଲା, ଗଉଡ଼ର ମୁଣ୍ଡ ମିଶି ତିନୋଟି ହେଲା, ତିନି ମୁଣ୍ଡରେ ଚାରି ମୁହଁ କିପରି ହୋଇଲା? ଗାଈର ଗୋଟିଏ ମୁହଁ ରହିଛି, ଗାଈର ଗୋଟିଏ ମୁହଁ ରହିଛି, ବାଛୁରୀର ଆଉ ଗୋଟିଏ ମୁଣ୍ଡ ଅଛି, ବାଛୁରୀର ଆଉ ଗୋଟିଏ ମୁହଁ ଯେ ଅଛି। ଗଉଡ଼ର ମୁହଁ ମିଶି ତିନୋଟି ହେଲା, ଗଉଡ଼ର ମୁହଁ ମିଶି ତିନୋଟି ହେଲା, ଆଉ ଗୋଟିଏ ମୁହଁ କୋଉଠି ରହିଲା? ଆଉ ଗୋଟିଏ ମୁହଁ କୋଉଠି ରହିଲା? ତିନି ମୁଣ୍ଡକୁ ତିନି ମୁଖ ହୋଇଲା, ତିନି ମୁଣ୍ଡକୁ ତିନି ମୁଖ ରହିଲା, ଆଉ ଗୋଟିଏ ମୁଖ କୋଉଠି ରହିଛି ଭଲା? ଯେତେବେଳେ ଗଉଡ଼ରେ ଗାଈ ଦୁହୁଛି, ଗାଈ ଗୋଡ଼ରେ ପାତ୍ରଟିଏ ଅଛି, ଗାଈ ଗୋଡ଼ରେ କଳସୀଟିଏ ଅଛି। କଳସୀର ମଙ୍ଗ କୁହେ ମୁହଁ କହନ୍ତି, ମାଠିଆର ମଙ୍ଗ କୁହେ ମୁହଁ କହନ୍ତି। ମାଠିଆ ମୁହଁ ମିଶି ଚାରି ଗୋଟି ମୁହଁ ହୋଇଲା ଝଟତି। ଦଶ ଚରଣ, ଛଅ ନୟନ, ତିନିଟା ମୁଣ୍ଡକୁ ଚାରି ବଦନ।
ହଁ।
ଦଶ ଚରଣ କଣ?
କଣ?
ନା ଗାଈର ଚାରୋଟି ଗୋଡ଼, ବାଛୁରୀର ଚାରୋଟି ଗୋଡ଼, ଗଉଡ଼ର ଦୁଇଟି ଗୋଡ଼।
ହଁ। ଚାରୋଟି।
କେତେ?
10।
10। ଛଅ ନୟନ, ଗାଈର ଦୁଇଟି ଆଖି, ବାଛୁରୀର ଦୁଇଟି ଆଖି, ଗଉଡ଼ର ଦୁଇଟି ଆଖି।
ହଁ। ହଁ। ଦୁଇଟି ଆଖି।
ଛଅ ନୟନ, ତିନିଟା ମୁଣ୍ଡକୁ ଚାରି ବଦନ।
ଛଅ ନୟନ। ହଁ।
ତିନିଟା ମୁଣ୍ଡକୁ ଚାରିଟା ମୁହଁ ହବାର ଅଛି।
ଆହା।
ଗାଈର ଗୋଟିଏ ମୁଣ୍ଡ, ଗାଈର ଗୋଟିଏ ମୁହଁ।
ମୁହଁ।
ବାଛୁରୀର ଗୋଟିଏ ମୁଣ୍ଡ, ବାଛୁରୀର ଗୋଟିଏ ମୁହଁ।
ମୁହଁ।
ଗଉଡ଼ର ଗୋଟିଏ ମୁଣ୍ଡ, ଗଉଡ଼ର ଗୋଟିଏ ମୁହଁ।
ହଁ।
ତିନିଟା ମୁଣ୍ଡକୁ ତିନିଟା ମୁହଁ ହେଇଗଲା।
ହଁ। ହଁ।
ଆଉ ଗୋଟିଏ ମୁହଁ କୋଉଠି ରହିଲା? ନା ଏ ଯୋଉ ଜଙ୍ଘରେ ଗଉଡ଼ ପିଲା ମାଠିଆଟି ହଉ, ରସଟି ହଉ, ଯେକୌଣସି ପାତ୍ରଟିଏ ଗୋଡ଼ରେ ଧରି ନହେଲେ ହାତରେ ଧରି ସିଏ ଗାଈ ଦୁଇବ ନା ନାହିଁ ଆଜ୍ଞା?
ହଁ। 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 ହଁ।
ଏ ଯୋଉ ପାତ୍ରଟି ଧରିଥିବ ତାର ମଙ୍ଗଟାକୁ କଣ କୁହାଯାଏ ଆଜ୍ଞା?
ମାଠିଆର ମୁହଁ, ରସର ମୁହଁ, ଢାଳର ମୁହଁ, ଗ୍ଲାସର ମୁହଁ ନା ନାହିଁ? ସେଇଟା ହଉଛି ଗୋଟିଏ ମୁହଁ। ତିନିଟା ମୁଣ୍ଡକୁ ଚାରିଟା ମୁହଁ। ଆହୁରି ଯାହା ଜାଣିଥିଲି ବନ୍ଧୁ ଦେଲେ କହିଲ, ଯାହା ଜାଣିଥିଲି ବନ୍ଧୁ ଦେଲେ କହିଲ, ହେଲା କି ନ ହେଲା ଏବେ ଦେବ କହିଲ। ତୋ ନାଚୁଥିବ ଦେଇ ଦେଇ ଭାଙ୍ଗିରା ଭାଇ, ତୋ ନାଚୁଥିବ ଦେଇ ଦେଇ। ଏହିପରି।